ଆଜି ଆମେ ଦେଖିବା କି ଆପଣଙ୍କର ଗର୍ଲଫ୍ରେଣ୍ଡ ଯେତେବେଳେ ନାରାଜ ହେଇଯାଉଛି ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି ରୁଷିଯାଏ ବା ନାରାଜ ହେଇଯାଏ, ତ ଆପଣ ତାଙ୍କୁ କେମିତି ମନେଇବେ ବା ଆପଣଙ୍କୁ କେଉଁ ସବୁ କଥା ଆପଣଙ୍କୁ ଧ୍ୟାନ ଦେବାର ଅଛି। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯାହା ଆପଣଙ୍କୁ ଧ୍ୟାନ ଦେବା ବହୁତ ଜରୁରୀ ଅଟେ। ତ ସେ କଥାକୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେଇ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା କ'ଣ କ'ଣ। ତ ପ୍ରଥମ ହେଉଛି କି ଆପଣ ଘଟଣାକୁ ଜାଣନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ଯେତେବେଳେ ଦେଖିଲେ କି ଆପଣଙ୍କର ଗର୍ଲଫ୍ରେଣ୍ଡ କୌଣସି କଥାକୁ ନେଇକି ବା କୌଣସି ଜିନିଷକୁ ନେଇକି ବା ଆପଣଙ୍କର କୌଣସି କାମକୁ ନେଇକି ରୁଷି ଯାଇଛି ବା ଆପଣଙ୍କ ଭିତରେ ଗଲା ଖାଲି ବା ତା କିଛି ଦିନ ପୂର୍ବରୁ କିଛି ଗୋଟେ ଖରାପ କନଭରସେସନ୍ ହେଇଥିବ, ସେଥିରେ ଆପଣ ଯଦି ରୁଷି ଯାଇଛି ବା ରାଗି ଯାଇଛି, ତ ସେଇଟା ଆପଣଙ୍କୁ ଜାଣିବାର ଅଛି କି କେଉଁ କଥାଟା ତାଙ୍କୁ ଖରାପ ଲାଗିଲା ବା ମୋର କେଉଁ କାମଟା ତାଙ୍କୁ ଖରାପ ଲାଗିଲା। ତ ଏସବୁ କଥା ଆପଣ ତାଙ୍କର ଝିଅର ବେଷ୍ଟ ଫ୍ରେଣ୍ଡକୁ ପଚାରିକି ଆପଣ ଜାଣିପାରିବେ ବା ଆପଣଙ୍କର ପାଷ୍ଟରେ କ'ଣ ହେଲା ତାକୁ ମନେ ପକାଇକି ଆପଣ ଆଇଡେଣ୍ଟିଫାଏ କରିକି ଆପଣ ଜାଣିପାରିବେ। ଏବଂ ଆପଣ ଥରେ ଜାଣିଗଲା ନା, ତ ଆପଣ ତାଙ୍କୁ ଅତି ସହଜରେ ମନେଇ ପାରିବେ। ତ ନେକ୍ସଟ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି, ତାହା ହେଉଛି କି ଆପଣ କି ଉପହାର ଦେଇକି ସରି କୁହନ୍ତୁ। ୟେସ୍, ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡର ନିହାତି ଗୋଟେ ମନପସନ୍ଦ ଜିନିଷ ଥିବ। ଯେମିତିକି ଆପଣଙ୍କର ଗର୍ଲଫ୍ରେଣ୍ଡର ଧରି ନିଅନ୍ତୁ କି ତାଙ୍କର ମନପସନ୍ଦ ଜିନିଷ ହେଉଛି କି ଡାଏରୀ ମିଲ୍କ। ଡାଏରୀ ମିଲ୍କ ତାଙ୍କୁ ବହୁତ ଭଲ ଲାଗେ। ତ ଆପଣ 20 ଟଙ୍କାର ଡାଏରୀ ମିଲ୍କ କିଣି ଆଣେ ଏବଂ 20 ଟଙ୍କାର ଡାଏରୀ ମିଲ୍କ କିଣି ଆଣିଲା ପରେ ଆପଣ ତାଙ୍କୁ ସରି କୁହନ୍ତୁ ଏବଂ ସରି କହିକି ତାଙ୍କୁ ଆପଣ ଡେରି ମିଲ୍କ ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ପୁରା ନିହାତି ମନେଇଯିବ। ଏବଂ ଆପଣ ଯଦି ତାକୁ ମନେଇବେ ନା, ସେତେବେଳେ ତାକୁ ଟିକେ ପ୍ୟାର ସେ କହିବେ ଏବଂ ସେତେବେଳେ ଆପଣ ରାଗିବେ ନାହିଁ କି ତୁମର ଭୁଲ ଥିଲା, ତାର ଭୁଲ ଥିଲା, ଏମିତି ତାଙ୍କୁ ସେତେବେଳେ ଯୁକ୍ତିତର୍କ କରିବେ ନାହିଁ। ବରଂ ଆପଣ ତାଙ୍କୁ ଯୁକ୍ତିତର୍କ ଛାଡ଼ିକି ତାଙ୍କୁ ପ୍ୟାର ସେ ବୁଝାନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ଆପଣ ମନେଇଯିବ ବା ସେ ମାନିଯିବ। ତ ନେକ୍ସଟ ହେଉଛି କି ଆପଣ ତାଙ୍କୁ I love you କୁହନ୍ତୁ। ୟେସ୍, ଦେଖନ୍ତୁ କି I love you ଗୋଟେ ବହୁତ ରୋମାଣ୍ଟିକ୍ ଶବ୍ଦରେ, ଯାହା ଆପଣ ନିଜ ସାଥୀଙ୍କୁ କହିକି ମନେଇ ପାରିବେ ଏବଂ I love you କହିବା ଦ୍ୱାରା ଆପଣଙ୍କ ସାଥୀ ନିହାତି ମାନିଯିବ। ତ ଯେତେବେଳେ ଆପଣ ଜାଣିଲେ କି ସମସ୍ୟାଟା ଏଇଟା ବା ଏଇଥିପାଇଁ ଆପଣଙ୍କର ଗର୍ଲଫ୍ରେଣ୍ଡ ରୁଷିଛି ବା ସେଇଥିପାଇଁ ଆପଣଙ୍କର ଗର୍ଲଫ୍ରେଣ୍ଡ ରୁଷିଯାଇଛି, ତ ଆପଣଙ୍କୁ ଗୋଟେ ଜିନିଷ କରିବାର ଅଛି, ତାହା ହେଉଛି କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଆପଣ ମେସେଜ୍ କରିକି ଏମିତି କହିପାରିବେ କି ଜାଣିଛ, ମୁଁ ଗୋଟେ ଝିଅକୁ ବହୁତ ଭଲ ପାଏ, ସେ ଦେଖିବାକୁ ବହୁତ ସୁନ୍ଦର, ତାର ସ୍ମାଇଲ୍, ତାର ହେୟାର ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ଏମିତି କହିକି ଆପଣ ସେଥିରେ କହିବେ କି ପଠାଇଦେବେ, ମେସେଜ୍ କରିକି ପଠାଇଦେବେ। କିନ୍ତୁ ତାପରେ ସେ ନିହାତି ରାଗିଯିବ। ରାଗି ଯାଇକି ଆପଣ ପଚାରିବେ କି ସେ ଝିଅର ନାଁ ଜାଣିବା ପାଇଁ ଚେଷ୍ଟା କରିବ ନାହିଁ? ସେ କହିବ କି ହଁ, କୁହ ନାହିଁ। ଏବଂ ସେ ଯଦି କହିବ ନିହାତି କୁହ ନାହିଁ, ବାସ୍ ଆପଣ ତାଙ୍କୁ କହିଦେବେ କି ଝିଅ ଆପଣଙ୍କର ଗର୍ଲଫ୍ରେଣ୍ଡ ନା କହିଦେବେ, ବାସ୍। ତ ଏଇ ମେସେଜଟା ଦେଖିକି ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣ ଏମିତି ତାରିଫ କରିକି ଆପଣ ଗର୍ଲଫ୍ରେଣ୍ଡକୁ ମନେଇ ପାରିବେ। କିନ୍ତୁ ଆପଣଙ୍କର ଗର୍ଲଫ୍ରେଣ୍ଡକୁ I love you କହିଲେ ନା, ସେ ନିହାତି ମାନିଯିବ। ତ ଏସବୁ କଥା ଆପଣଙ୍କୁ ଧ୍ୟାନ ଦେବାର ଅଛି, ଯାହାଦ୍ୱାରା ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଆପଣ ଅତି ସହଜରେ ମନେଇ ପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।